ମାନବିକତା ପରିବାର ଗୁରୁଦିବସ ପାଳନ। ରଘୁନାଥପଲ୍ଲୀ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ମାନବିକତାର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଆଜି ମାନବିକତା ପରିବାର ତରଫରୁ ପବିତ୍ର ଗୁରୁ ଦିବସ ଭଞ୍ଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ପବିତ୍ର ଦିନରେ ଶତାଧିକ ଗୁରୁ ଗୁରୁମା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ସମ୍ମାନିତ ଅତିଥି ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ, ସମ୍ମାନିତ ଅତିଥି ଏନ୍ଆଇଟିର ଡାଇରେକ୍ଟର ଇନଚାର୍ଜ ପ୍ରଦୀପ ସରକାର ଏବଂ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଇତିହାସ ଅଧ୍ୟାପକ ପ୍ରଭାତ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଗୁରୁ ବନ୍ଦନା ହୋଇଥିଲା। ଏହାପରେ ପ୍ରତ୍ୟେକ ଗୁରୁ ଓ ଗୁରୁମାମାନଙ୍କୁ ଫୁଲ ଚନ୍ଦନ ଦେବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅତିଥିବୃନ୍ଦ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ଦେବା ସହ ଗୁରୁ ଓ ଶିଷ୍ୟମାନଙ୍କ ଅତୁଟ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଗୁରୁ ବଜେନ୍ଦ୍ର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଗୁରୁମା ବିଜୟିନୀ ଜେନା, ଗୁରୁ ରଶ୍ମିତା କୁମାରୀ ସାହାଣୀ, ରାଜ୍ୟ କୃତି ଶିକ୍ଷକ, ଗୁରୁ ବିଜୟ କୁମାର ନାୟକ, ଗୁରୁ ପ୍ରବୀର କୁମାର ଦୁବେ, ଗୁରୁମା ସସ୍ମିତା ମହାନ୍ତି, ଗୁରୁମା ସୌଦାମିନୀ ମୁଦାଲି, ଗୁରୁମା ସୁନୀତା ମୁଣ୍ଡା, ଗୁରୁମା ରୀତା ତିର୍କୀ, ଗୁରୁମା ସସ୍ମିତା ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।